ଆମର ଯେଉଁ ହିମାଳୟ, ବଦ୍ରି, କେଦାର, ଅମରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଏଇସବୁ ସ୍ଥାନକୁ ସ୍ୱର୍ଗ ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ଆମେ ଯେଉଁ ପୋଡ଼ି ହେବା ସ୍ଥାନଟାକୁ, ମୁର୍ଦାର ଯେଉଁଠି ପୋଡ଼ା, ସେଇଗୁଟାକୁ ସ୍ୱର୍ଗଦ୍ୱାର ବୋଲି ଆମେ ନାମାଙ୍କିତ କରିଛେ। କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାଙ୍କ ନାମକୁ ସ୍ମରଣ କରିବା, ସେଇଟା ହିଁ ଆମ ପାଇଁ ସ୍ୱର୍ଗଦ୍ୱାର। ଆମେ ଜୀବନରେ ଯେତେ ଥର ଶ୍ରୀକ୍ଷେତ୍ର ଆସିବା, ତାଙ୍କୁ ଦର୍ଶନ କରିବା, ଯଦି ତାଙ୍କୁ ଦର୍ଶନ କରିପାରିନେ ନୀଳଚକ୍ରଙ୍କୁ ଦର୍ଶନ କରିବା, ସମୁଦ୍ରଙ୍କୁ ଦର୍ଶନ କରିବା, ତାହା ହିଁ ହେବ ଆମ ପାଇଁ ସ୍ୱର୍ଗଦ୍ୱାର। ଏବେ ବହୁତ ଭିଡ଼ ଭାଡ଼ ବହୁତ ହେଉଛି, ବହୁ ଲୋକଙ୍କର ଏବେ ସଂଖ୍ୟା ଭକ୍ତମାନଙ୍କର ବଢ଼ୁଛି, ଧାଡ଼ିରେ ଯିବାକୁ ହେଉଛି। ଏସବୁ କଥା ଟିକେ ତା ଭିତରେ ବଳିଆ ପଶିପାରୁନି। ତେଣୁ ମୁଁ ବଡ଼ଦାଣ୍ଡରେ ଠିଆ ହେଇ ନୀଳଚକ୍ରଙ୍କୁ ଦର୍ଶନ କରେ। ସେଇଠି ମୋର ଯାହା କହିବା କଥା ମୁଁ ସେଇଠି କହେ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ, ବଳିଆ ଯାହା କହୁଛି ବା ଜଣାଉଛି, ସେ ସେଇଠି ନିଶ୍ଚୟ ପହଞ୍ଚିବ। ବିଶ୍ୱାସ ଯଦି ମଣିଷ ଭିତରେ ନାହିଁ, ତାହେଲେ ସେ କିଛି ହିଁ ଅନୁଭବ କରିପାରିବ ନାହିଁ। ସେଥିପାଇଁ ଭାଗବତରେ କହିଲେ, ମୂଳଟି ଅଟଇ ବିଶ୍ୱାସ। ଯଦି ଆପଣ ବିଶ୍ୱାସ କରିବେ ନାହିଁ, ତାହେଲେ ଆପଣ କିଛି ଅନୁଭବ କରିପାରିବେ ନାହିଁ। ଭାଗବତରେ ଆଉ ଗୋଟେ ଜାଗାରେ କହିଲେ, ଜୀବର ଗତି ଅନୁଭବ। ଯଦି ଅନୁଭବ ନାହିଁ, ତାହେଲେ ଆମେ ଯେତେ କଥା କହିଲେ ବି ସେ କଥାଟା କେବଳ ଗୋଟେ ବକ୍ତୃତା ହେଇଯିବ, ଗୋଟେ ବାକ୍ୟ ବୀର ଭଳି ଗୋଟେ ପାଣ୍ଡିତ୍ୟ ହେଇଯାଇପାରେ। କିନ୍ତୁ ଯେହେତୁ ଅନୁଭବ ନାହିଁ, ସେହେତୁ ଆମେ ଯେତେ କହିଲେ ବି ସେ ଲୋକଙ୍କ ଉପରେ ସେ କେବେ ଫଳପ୍ରଦ ହେବନି। ମୁଁ ଜୀବନରେ ଅନେକ ଥର ଯେ ବଳିଆ ଗୋଟେ ହିନ୍ଦୁ ପରିବାରରେ ଜନ୍ମ ହେଇଛି, ସନାତନ ଧର୍ମ ଭିତରେ ଜନ୍ମ ହେଇଛି, ସେଇଥିପାଇଁ ଯେ ମୁଁ ଜଗନ୍ନାଥକୁ ଏମିତି ଗୋଟେ ଟେକି ଟାକିକିରି କହୁଛି, ସେମିତି ନୁହେଁ। ଜୀବନରେ କେତେ ଗୁଡ଼ିଏ ଅନୁଭୂତି ମୁଁ ଗୋଟେ ଜଗନ୍ନାଥ ଅନୁଭୂତି ବହି ଭିତରେ ସବୁ ପ୍ରାୟ ଲେଖିଦେଇଛି। ଏବେ ଯେଉଁ ଅନୁଭୂତି ଆସୁଛି ମୁଁ ଲେଖିପାରୁନି, କିନ୍ତୁ ଯାହା ଲେଖିଥିଲି ତାହା ସବୁ ସତ୍ୟ। ଜଗନ୍ନାଥ ଅନୁଭୂତି ଆପଣମାନେ ଦେଖନ୍ତୁ, ଗୋଟିଏ ବିଶ୍ୱାସର କଥା ବା ଅନୁଭବର କଥା। ବିଶ୍ୱାସ ସହିତ ଅନୁଭବର ସମ୍ପର୍କ ଗୋଟିଏ ସରଳ ରେଖାର ଏପାଖ ବିନ୍ଦୁ ଆଉ ସେପାଖ ବିନ୍ଦୁ। ଯେତେବେଳେ ଇଏ ସେବକ ଭାତ ଖାଉନଥିଲା, ଏମିତି ସବୁ ଗୋଟେ ଜୀବନରେ ଏମିତି ଗୋଟେ ନିଷ୍ଠା ଥିଲା, କିନ୍ତୁ ମହାପ୍ରସାଦ ପାଇବା ପାଇଁ ପୁରୀ ଆସୁଥାଏ। ଆପଣ ଦେଖିବେ, ପୁରୀର ପଶ୍ଚିମ ଦ୍ୱାରରେ ଯେଉଁଠି ନୃସିଂହ ଭଗବାନ ଅଛନ୍ତି, ସେଠି ସବୁବେଳେ ଦକ୍ଷିଣା ପବନ ପ୍ରବାହିତ ହୁଏ, ବସନ୍ତ ପବନ। ସେଇଠି ଜଣେ ଅନ୍ଧ ବାବାଜୀ କି ବ୍ରାହ୍ମଣ କି ମୁଁ କହିପାରିବି, ସେ କିନ୍ତୁ ଅନ୍ଧ। ଇଏ ସନ୍ଧ୍ୟାବେଳେ ପୁରୀର ବିଶିଷ୍ଟ ଲୋକମାନେ, ଅନେକ ଲୋକମାନେ ତାଙ୍କ ପାଖରେ ବସନ୍ତି।
କିଛି କଥା ଶୁଣନ୍ତି ଏବଂ ଯିବା ଆସିବା ଲୋକ ତାଙ୍କୁ କିଛି ଦକ୍ଷିଣା ଦିଅନ୍ତି। ଏମିତି ଗୋଟେ ଛୋଟ ଲୀଳା ସେଠି ପ୍ରାୟ ସବୁଦିନେ ହୁଏ। ସେ ଆଜି ଆଉ ନାହାନ୍ତି। ବଳିଆ ଯେତେବେଳେ ପୁରୀ ଆସେ, ମୁଁ ସେଇ ସ୍ଥାନରେ ସନ୍ଧ୍ୟାବେଳେ ବସିକିରି ତାଙ୍କୁ କ'ଣ ସେ କହୁଛନ୍ତି ସେ କଥା ଗୁଡ଼ିକ ମୁଁ ଶୁଣେ। ମୋର କେତେ କଥା ସେ କହିଛନ୍ତି, ଜଡ଼ ଭରତଙ୍କ କଥା ସେ କହିଥିଲେ, ସେ କଥାଟା ମୋର ଏପର୍ଯ୍ୟନ୍ତ ପୁରା ମନେ ଅଛି। ସେଇଠି ଦିନେ ବସିଛି, ତାଙ୍କର କଥା ବୋଧେ ଶେଷ ହେଇଯାଇଛି କିମ୍ବା ମୁଁ ତାଙ୍କ କଥା ଆଡ଼କୁ ଆଉ ଲକ୍ଷ୍ୟ ଦେଇନେଇ। ସେଇଠି ମୁଁ ବସିକିରି ଗୋଟିଏ ଗୀତ ଗାଉଛି। ସେ ଗୀତଟା ମୁଁ ଶିଖିଛି, କିନ୍ତୁ ସେଇଟା କାହିଁକି ଗାଇଲି, ଆଉ କେତେ ଗୀତ ଅଛି, ସେ ଗୀତଟା କାହିଁକି ଗାଇଲି, ସେଇ ଗୀତଟି ମୁଁ ଗାଉଛି। ଦୀନବନ୍ଧୁ ଏହି ଶ୍ରୀରଙ୍ଗା ଚରଣ
ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଜଗନ୍ନାଥ ଏହି ଅଳି
ଗୀତଟି ଏମିତି ଗାଉଛି, ମାନେ ଗୁଣୁ ଗୁଣୁ ହେଇକିରି ଗାଉଛି, ବଡ଼ ପାଟିରେ ନୁହଁ, ଏଇ ସ୍ୱର ଏମିତି ଗାଉଛି। ତାପରେ ଆଉ ଗୋଟିଏ ପଦ ଗାଇଲି, 12 ମାସେ
13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ସେବା କରୁଥିବି, ସାଧୁ ସନ୍ଥଙ୍କର ସେବାଇ କିଙ୍କର ଥିବି ମାଧୁ କରି। ଦୀନବନ୍ଧୁ ଏହି ଅଳି ଶ୍ରୀଛାମୁରେ। ଦୀନବନ୍ଧୁ ଏହି ଅଳି ଶ୍ରୀଛାମୁରେ।
ଏଇ ଗୀତଟି ଏଇ ସ୍ୱରରେ ଗାଉଛି, ଗୁଣୁ ଗୁଣୁ ହେଇକିରି ଗାଉଛି, କିନ୍ତୁ 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର ମାଗୁଥିବି ମାଧୁ। ଏ ଯେଉଁ ମାଧୁକରି ଶବ୍ଦଟା, ଏଇଟା ବିଶେଷ ଭାବରେ ବୃନ୍ଦାବନ ଧାମରେ ଏ କଥାଟା ପ୍ରଚଳିତ ଅଛି। ଯେଉଁ ବାବାଜୀମାନେ ସେଠି ଜପ ତପ କରୁଛନ୍ତି, ସେ କିଛି ବ୍ରଜପୁରର ଅଧିବାସୀମାନଙ୍କ ଠାରୁ ରୁଟି ଟିକେ ତରକାରୀ ଏମିତି ମାଗି ଆଣି ସେଇଗୁଡ଼ାକୁ ମାଧୁକରୀ ବୋଲି କୁହନ୍ତି। ତେବେ ଯେହେତୁ ଶ୍ରୀକ୍ଷେତ୍ର ହେଉଛି ଏକ ଶ୍ରେଷ୍ଠ ବୃନ୍ଦାବନ, ତେଣୁ ଏଠି ସେ ମାଧୁକରୀ ଶବ୍ଦଟା ଦେଖିଛନ୍ତି। ତେବେ ଏଇ ପଦଟାକୁ ପ୍ରାୟ 2-3 ଥର, ଆଉ ତା ପର ପଦ ଗୁଡ଼ାକ ମନେ ଥିଲା କି ନାହିଁ, ଏଇ ପଦ ଗୁଡ଼ାକ ସବୁବେଳେ ପ୍ରାୟ 2-3 ଥର ତାକୁ ବୋଲିବାରେ ଲାଗିଲେ। 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ। 12 ମାସରେ 13 ଯାତ୍ରା କ'ଣ, ତାକୁ ମୋତେ ବର୍ତ୍ତମାନ ପଚାରିଲେ ବି ମୁଁ ଗଣିକିରି କହିପାରିବି। ସେତେବେଳେ ଜମା ମୁଁ ଜାଣିନଥିଲି। ବର୍ତ୍ତମାନ ହେଲେ 5-10ଟା କହିବି କି କ'ଣ, ତେବେ ସେତେବେଳେ ଜମା ଜାଣିନଥିଲି। କିନ୍ତୁ ପଦଟି ଗାଉଛି। ଏତିକି ବେଳେ ଜଣେ ମା, ତାଙ୍କୁ ବୟସ ବୋଧେ 70 ଖଣ୍ଡେ ବୟସ ହବ, ସେ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି, ଜଣେ ଧନୀ ଘରର ମା ଭଳି ଦେଖାଯାଉଛି। ବଳିଆ ଜାମା ପିନ୍ଧିଛି, ଲୁଗା ପିନ୍ଧିଛି, ମୋର ଚିରାଚରିତ ପୋଷାକରେ ମୁଁ ଅଛି। ସିଏ କିଛି ଭିକାରୀମାନଙ୍କୁ କିଛି ପଇସା ଦଉଥିଲେ କି କ'ଣ ମୁଁ ଜାଣିନି, କିନ୍ତୁ ହଠାତ୍ କିଛି ପଇସା, କେତେ ପଇସା ବି ମୁଁ ଜାଣିନି, ମୋ ହାତରେ ଆଣି ଦେବା ପାଇଁ ସେ ଚେଷ୍ଟା କଲେ। ସିଏ ପଇସାଟି ଯେତେବେଳେ ମୋତେ ସେ ଦେଲେ, ମୁଁ ସାଙ୍ଗେ ସାଙ୍ଗେ କହିଲି, ମୁଁ ନୁହଁ, ମୁଁ ନୁହଁ, ମାନେ ମୁଁ ନୁହଁ, ମୁଁ ତ ଭିକାରୀ ଭଳି ପୋଷାକ ପିନ୍ଧି ନାହିଁ, ଭିକାରୀ ହେଇ ଏଠି ବସିଥିଲି, ଆଉ ମୁଁ ଆଉ କ'ଣ କହିଥାନ୍ତି, ମୁଁ ନୁହଁ, ମୁଁ ନୁହଁ ବୋଲି। ସିଏ ଗୋଟେ ମିନିଟ୍ ଭିତରେ ପୁଣି ଚାଲିଗଲେ। ମା ଲକ୍ଷ୍ମୀଙ୍କର ସାମ୍ନାରେ କିଛି ପୁରୁଷ ଲୋକମାନେ ଠିଆ ହେଇ କଥାବାର୍ତ୍ତା ହେଉଛନ୍ତି ବା କ'ଣ ତାଙ୍କ ଗପସପ ହେଉଛି। ଇଏ ମାଟି ସେଇ ପୁରୁଷମାନଙ୍କ ମେଳରେ ଭିତରକୁ ପଶିଗଲେ, ଏଇଟା ମୁଁ ନିଜେ ଦେଖିଲି। ଏଣେ ମୋ ମନ ଭିତରେ ଆସିଲା ଯେ ମୁଁ ତ ଗୀତଟା ବୋଲୁଛି ଶ୍ରୀକ୍ଷେତ୍ର ହୋଇ ଭିକାରୀ, ତାହେଲେ ଭିକାରୀ ହେଇ ମୁଁ ଶ୍ରୀକ୍ଷେତ୍ରରେ ଭିକାରୀ ବୋଲି ଭାବୁଛି, ପୁଣି ମୋତେ ଜଣେ ଭିକ୍ଷା ଦେଉଛି, ମୁଁ ମନା କରୁଛି, ପୁଣି କହୁଛି ମୁଁ ନୁହଁ। ଇଏ ଗୋଟେ ଜଗନ୍ନାଥଙ୍କର ପରୀକ୍ଷା ନୁହେଁ ତ? ଏଠି ମସ୍ତକ ଦେଶରେ ଅଛନ୍ତି ନୃସିଂହ ଭଗବାନ। ଯିଏ ନୃସିଂହ ସିଏ ଜଗନ୍ନାଥ। ଗତକାଲି ମୁଁ କହିଛି, ନମୋ ନୃସିଂହ ରୂପାୟ ଦିବ୍ୟ ରୂପା ଦିବ୍ୟ ରୂପ ଧରା। ତେଣୁ ଯିଏ ଜଗନ୍ନାଥ ସେ ନୃସିଂହ। ଏବଂ କାଲି ଆପଣମାନେ ଯିଏ ବସିଥିବେ ସେ ଶୁଣିଥିବେ, ନମୋଇ ନୃସିଂହ ଚରଣ। ଏଇ ପଙ୍କ୍ତି ଭିତରେ କେତେ ତତ୍ତ୍ୱ ଅଛି ତା ବି ସମ୍ପୂର୍ଣ୍ଣ ହେଇନି। ନମଇ ନୃସିଂହ ଚରଣ। ତେବେ ମୋ ଭିତରେ ଗୋଟେ ଭାବନା ଆସିଲା ଯେ ମୁଁ ତ ଭିକାରୀ ଗୀତ ଗାଉଛି, ପୁଣି ଭିକାରୀ ନୁହଁ ବୋଲି କେମିତି କହିଲି? ଏଇଟା ଜଗନ୍ନାଥଙ୍କ ପରୀକ୍ଷା ଭାବି ମୁଁ ସେଇ ଯେଉଁ ପୁରୁଷମାନେ ଲକ୍ଷ୍ମୀଙ୍କ ମନ୍ଦିର ସାମ୍ନାରେ ଯେଉଁମାନେ ଠିଆ ହେଇଥିଲେ, ମୁଁ ସେଇ ପର୍ଯ୍ୟନ୍ତ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ପହଞ୍ଚିଲି, ଅଳ୍ପ ବାଟ। ସେଇ ମାଆକୁ ମୁଁ ଖୋଜିଲି ଏବଂ ମନେ ମନେ ଭାବିଲି, ମୁଁ ତାକୁ କହିବି, ତୁ ଯେଉଁ ଭିକ୍ଷା ମୋତେ ଯାଚୁଥିଲୁ ମୋତେ ଟିକେ ଦେ, ମୁଁ ତାକୁ ନେବି। ଦେଖନ୍ତୁ, ଆମେ ସେଠି ବଳିଆ ସେଠି ପହଞ୍ଚିଲା ବେଳକୁ ସେ ପୁରୁଷ ଲୋକ ଗୁଡ଼ିକ ଠିଆ ହେଇଛନ୍ତି, ସେ ମାଟି ଆଉ ନାହିଁ। ମୁଁ ପଚାରିଲି, ଗୋଟେ ମା ଆପଣଙ୍କ ଭିତରକୁ ଆଇଲା ନା? ନାଇଁ ତ, କେହି ଆସିନାହାନ୍ତି। କିଛି ସମୟ ମୁଁ ବସି ଭାବିଲି, ମୁଁ କହିଲି, ପ୍ରଭୁ, ମୋର ଗୀତ ଗୋଟାଏ ସ୍ୱତନ୍ତ୍ର, କିନ୍ତୁ ମୋ ମନଟା ହେଇଗଲାଣି ସ୍ୱତନ୍ତ୍ର। ଗୀତ ବୋଲୁଛି ଶ୍ରୀକ୍ଷେତ୍ର ହୋଇ ଭିକାରୀ, କିନ୍ତୁ ମନଟା ମୋର ଭିକାରୀ ହେଇନି। ତେଣୁ ଭିକାରୀର ପୋଷାକ ପିନ୍ଧି ବଡ଼ ଦାଣ୍ଡରେ ମୁଁ ନିଶ୍ଚିତ ଦିନେ ଗୋଟିଏ ଭିକ୍ଷା ମାଗିବି ଏବଂ ସେ ଭିକ୍ଷାକୁ ଗ୍ରହଣ କରିବି। ଏତିକି କଥା କହି ଜଗନ୍ନାଥଙ୍କ ଦର୍ଶନ କରି ସେଦିନ ଫେରିଗଲି। ଆଉ ଗୋଟେ ସମୟକୁ ଅପେକ୍ଷା କଲି, କେବେ ସେ ସମୟ ଆସିବ, ଗୋଟେ ଭିକ୍ଷାୋତ୍ସବ ହେବ। ତାର ନାଁ ଦିଆଗଲା ଭିକ୍ଷାୋତ୍ସବ। ତେବେ ସଜ୍ଜନ, ଭିକାରୀ ଖାଲି ଭିକ ମାଗିଲେ ହୁଅନ୍ତି ତା ନୁହେଁ। ମନ ଯଦି ଭିକାରୀ ନ ହୁଏ, ସେ କୌଣସି ଜ୍ଞାନ, ଦିବ୍ୟ ଜ୍ଞାନ, କୌଣସି ଜ୍ଞାନ ସେ ଅର୍ଜନ କରିପାରିବ ନାହିଁ। ଆପଣମାନେ ଏଠି ସମସ୍ତେ ବସିଛନ୍ତି, କାହିଁକି ବସିଛନ୍ତି? ଯଦି ଭାବିବେ ମୁଁ ଗୋଟେ ଧନୀ ଲୋକ ବଇଛି କି ଶିଳ୍ପପତି ବଇଛି କିମ୍ବା ପାଠୁଆ ଲୋକଟି ବଇଛି, ଆପଣମାନେ କେବେ ହେଲେ ଏଠି ଯେଉଁ କଥା କି ବାର୍ତ୍ତା କି କ'ଣ ଚାଲିଛି, ହରି କଥା, ଯଜ୍ଞ, ପିତୃତର୍ପଣ, ସମୁଦ୍ର ଆରତି, ଆପଣମାନେ ତାକୁ କେବେ ହେଲେ ମାନେ ଠିକ୍ ଭାବରେ ଅନୁଭବ କରିପାରିବେ ନାହିଁ। ଭିକ୍ଷା ଯେ ଚାଉଳ ଭିକ୍ଷା, ଟଙ୍କା ଭିକ୍ଷା, ଏସବୁ ନୁହେଁ। ଦୁନିଆର ଶ୍ରେଷ୍ଠ ଭିକ୍ଷା କଣ? ଆମ ମଣିଷମାନଙ୍କ ପାଇଁ ଶ୍ରେଷ୍ଠ ଭିକ୍ଷା କଣ, ତାକୁ ଆଗେ ସ୍ଥିର କରିବାକୁ ପଡ଼ିବ। ଶ୍ରେଷ୍ଠ ଭିକ୍ଷା କଣ? ଗୁରୁ କୃପା ହିଁ କେବଳମ୍, ଗୁରୁ କୃପା
ହିଁ କେବଳମ୍, ଗୁରୁ କୃପା ହିଁ କେବଳମ୍, ଗୁରୁ କୃପା ହିଁ କେବଳମ୍,
ଗୁରୁ ଗୁଣ ନିଧି
ଦେବମ୍, ଗୁରୁ ଗୁଣ ନିଧି ଦେବମ୍, ଗୁରୁ କୃପା ହିଁ କେବଳମ୍, ଗୁରୁ କୃପା ହିଁ କେବଳମ୍, ଗୁରୁ କୃପା ହିଁ କେବଳମ୍, ଗୁରୁ କୃପା ହିଁ କେବଳମ୍।
ଜୀବନର ଶ୍ରେଷ୍ଠ ଭିକ୍ଷା ଗୁରୁଙ୍କର କୃପା। ଯଦି ଜୀବନରେ ଗୁରୁ କୃପା ତେବେ ପାଇଲନି, ତାହେଲେ ଶିଷ୍ୟ ହେଇକି ଲାଭ କିଛି? ତେବେ ଗୁରୁଙ୍କର କୃପା କହିଲେ କେବଳ ଯେ ସଦ୍ଗୁରୁଙ୍କର କୃପା, ସେ ତ ସବୁଠାରୁ ଶ୍ରେଷ୍ଠ କଥା। ଆପଣମାନେ ରାମାୟଣର ସେଇ ଶବରୀ ଉପାଖ୍ୟାନ ଆପଣମାନଙ୍କୁ ପ୍ରବକ୍ତାମାନେ କହନ୍ତି, ଶୁଣିଥିବେ। ମୁଁ କହୁନି, ଖାଲି ଅଳ୍ପ କଥା କହୁଛି। ଶ୍ରବଣା ନାମକ ଜଣେ ଶବରୀ ଝିଅ, ସେ ମାତଙ୍ଗ ଋଷିଙ୍କର ନିକଟରେ ଥିବା ଯେଉଁ ଜଙ୍ଗଲ, ସେଇ ଜଙ୍ଗଲ ଭିତରେ ସେ ରହୁଥିଲା। କାହିଁକି ରହୁଥିଲା? କେବଳ ଗୁରୁ କୃପା ପାଇବା ପାଇଁ, ଆଉ କିଛି ନୁହେଁ। ସେ ଗୁରୁଙ୍କୁ ଦର୍ଶନ କରୁଥିଲା। ଆମେ ଯେମିତି ଦର୍ଶନ କରୁଛୁ ସେମିତି ନୁହେଁ। ଗୋଟେ ଗଛ ଉପରେ ବସିକିରି ସେ ଗୁରୁଙ୍କର ପାଦକୁ ଧ୍ୟାନ କରୁଥିଲା। ଯେତେବେଳେ ମାତଙ୍ଗ ଋଷି ସେ ନଦୀକୁ ସ୍ନାନ କରିବାକୁ ଯାଆନ୍ତି, ଶ୍ରବଣା ସେ ଗଛ ଡାଳରେ ବସି ଗୁରୁଙ୍କ ପାଦପଦ୍ମକୁ ସେ ଅନେଇଥାଏ। ସେଇଠି ସେ ନମସ୍କାର କରେ। ଦେଖନ୍ତୁ ଭକ୍ତିଟା ଆଜି କୋଉଠି। ତେବେ ଆଶ୍ରମକୁ କାହିଁକି ଯାଏନି? ଅସ୍ପୃଶ୍ୟ ଜାତିରେ ସେ ଜନ୍ମ ହେଇଛି, ସେତେବେଳେ ସେ ଜାତିଟାକୁ ଅସ୍ପୃଶ୍ୟ ବୋଲି କୁହାଯାଉଥିଲା। ତେଣୁ ମୁଁ ଗଲେ କାଳେ ମୋତେ ଘୃଣା କରିବେ, ସେଥିପାଇଁ ଯାଏନି। ଆଉ ସେ ବଣର ଫଳମୂଳ ଖାଇ ଗଛ ଉପରେ ବସି ଗୁରୁଙ୍କୁ ଦର୍ଶନ କରୁଛି। ଏ କ'ଣ କମ୍ ବଡ଼ କଥା? ଶାନ୍ତିର
ଦର୍ଶନ ଗୁରୁ ଦର୍ଶନ ପ୍ରେମମୟ ମୂର୍ତ୍ତି ପଞ୍ଚପଦಂ। ଶାନ୍ତିର ଦର୍ଶନ ଗୁରୁ ଦର୍ଶନ ପ୍ରେମମୟ ମୂର୍ତ୍ତି ପଞ୍ଚପଦಂ।
ଶ୍ରବଣା ଦେଖୁଛି ସୂର୍ଯ୍ୟ ଉଦୟ ହେଇନାହାନ୍ତି, ତାର ଗୁରୁ ନଦୀକି ସ୍ନାନ କରିବାକୁ ଯାଉଛନ୍ତି। ବେଳେବେଳେ ଗୁରୁଙ୍କର ପାଦରେ ଟିକେ କଣ୍ଟା, ମାନେ କଣ୍ଟା ବାଜି ଯାଉଛି। ଆଉ ସିଏ କଣ୍ଟାଟା ଯେତେବେଳେ ବାଜି ଯାଉଛି, ରକ୍ତ ଟିକେ ବହୁଛି। ଗୁରୁ ଟିକେ ଓହୋ ଆହା ହେଇକିରି ସେ କଣ୍ଟାଟାକୁ କାଢ଼ି ଦଉଛନ୍ତି। ଏଇ କଥାଟା ତାର ମନ ଭିତରେ ରହିଲା। ଆଜି ପୁଅ ବାପାର ଅନ୍ତରକୁ ଜାଣିପାରୁନାହିଁ କି ମାର ଅନ୍ତରକୁ ଜାଣିପାରୁନି। ଆଜି ଭାଇ ଭାଇର ଅନ୍ତରକୁ ଜାଣିପାରୁନି। ଆଜି ଆପଣ ଦେଖିବେ କେହି କାହା ମନକୁ ବୁଝିପାରୁନାହାନ୍ତି। ସ୍ୱାର୍ଥରେ ସମସ୍ତେ ସ୍ୱାର୍ଥ ରୂପକ ଗରଳ ପିଇକିରି, ଯେମିତି ମଦ୍ୟ ପିଇ ସାରିଲା ପରେ ଯେମିତି ଜ୍ଞାନୀ ଗୁଡ଼ିକ ବି ଅଜ୍ଞାନୀ ହେଇଯାଆନ୍ତି, ସେମିତି ସ୍ୱାର୍ଥ ରୂପକ ନିଶାରେ ଆଜି ସମସ୍ତେ ମାତା। ତାରି ଭିତରେ ବି ସତ୍ୟ ଅଛି। ପିତୃଭକ୍ତ ଅଛନ୍ତି, ମାତୃ ଭକ୍ତ ଅଛନ୍ତି, ଜମା ନାହାନ୍ତି କହିଲେ ଭୁଲ ହେଇଯିବ। ସତ୍ୟ ଯଦି ବୁଡ଼ିଯିବ, ଇଏ ସଂସାର ଆଉ ରହିପାରିବ? ଗୁରୁଙ୍କର ଅନ୍ତରକୁ ସେ ବୁଝିଲା ଯେ ମୋ ଗୁରୁଙ୍କ ପାଦରେ କଣ୍ଟା ଗୁଡ଼ାକ ଫୁଟି ଯାଉଛି, ମୋ ଗୁରୁ କେତେ କଷ୍ଟ ପାଉଛନ୍ତି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା
ମୁକ୍ତି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି।
ସେ ଏମିତି ବ୍ୟସ୍ତ ହେଇ ପଡ଼ିଲା। ସଂକଳ୍ପ, ମଣିଷ ସଂକଳ୍ପ ନେବ, ସିଏ ପୁଣି ହବନି, ଏ କଥା କେବେ ବି। ଯେମିତି ଆମର ଆସି କହୁଥିଲେ, ଆଶୀର୍ବାଦ ମହାରାଜ କହୁଥିଲେ କ'ଣ ଯେ ଏଇ ହଲରେ ମୁଁ ଭାଗବତ କହିଛି, ମୋର ଗୁରୁ ଏଠି କୁହନ୍ତୁ, ଆଜି ହେଲା। ସତ ସଂକଳ୍ପ କରିବା।
ଏଇଟା କାମନା ନୁହେଁ, ସତ ସଂକଳ୍ପ ହିଁ ପ୍ରକୃତରେ ନିଷ୍କାମ, ଯାହାକୁ ଭାଗବତ କହିଛନ୍ତି, ନିଷ୍କାମ ଜନ୍ମେ ଯାହୁ ଉଦରେ, ଆତ୍ମାକୁ
ଧରେ। ନିଷ୍କାମ ଜନ୍ମେ ଯାଉ ଉଦରେ, ଆତ୍ମାକୁ ଆପଣେ ଉଦ୍ଧରେ।
ହବ ନାହିଁ ବା ମୋ ଦ୍ୱାରା ହବ ନାହିଁ, ମୁଁ ବଡ଼ ଦରିଦ୍ର ଲୋକ, ମୋ ଦ୍ୱାରା ହବ ନାହିଁ, ଏସବୁ ଭୁଲ କଥା। ନଥାଉ ପଛେ ପାଖରେ ଧନ, ମନରେ
ଅଛି ବଳ, ମନର ବଳେ କରିପାରେ ଦୁନିଆ ଟଳମଳ। ନଥାଉ ପଛେ ପାଖରେ ଧନ, ମନରେ ଅଛି ବଳ, ମନର ବଳେ କରିପାରେ ଦୁନିଆ ଟଳମଳ।
ହବ ନାହିଁ ଏକଥା ନୁହେଁ। ତା ପରଦିନ ଶ୍ରବଣା ନିଜକୁ ଏକ ସଂକଳ୍ପ କଲା, ଏକ ସତ ସଂକଳ୍ପ କଲା, ମା ଆଶ୍ରମ ଠାରୁ ନଦୀ ପର୍ଯ୍ୟନ୍ତ ଇଏ ରାସ୍ତାକୁ ପରିଷ୍କାର କରିକିରି ଆକୁ ସଫା କରିଦେବି, ଗୋଟେ ଚଲା ରାସ୍ତା ତିଆରି କରିଦେବି। ଆଉ ତାହା ହିଁ କଲା ଏବଂ ସେ ହେଲା, ରାସ୍ତାଟି ହେଇଗଲା। ତାପରେ ଦେଖିଲା ଗୁରୁଦେବ ଖୁବ ସୁନ୍ଦର ଭାବରେ ଯାଉଛନ୍ତି। ଗୁରୁ ବି ଭାବୁଛନ୍ତି, ଏ ରାସ୍ତାଟା ଏତେ କଣ୍ଟକିତ ଥିଲା, ଏଇଟା ଏମିତି ସଫା କଲା କିଏ, ଏମିତି ଭାବୁଛନ୍ତି, କିଛି କହିପାରୁନାହାନ୍ତି। ତାପରେ ମାତଙ୍ଗର ଏ ଶ୍ରବଣାର ଦୃଷ୍ଟି ପଡ଼ିଲା ସେ ଯେଉଁ ବଣର ଯେଉଁ ଫୁଲ ଗୁଡ଼ାକ ଫୁଟିଛି, ସେ ଠାକୁରଙ୍କ ଦେହରେ ଚଢ଼ା ହୁଏନି, ସେ ଫୁଟିଥାଏ। କହିଲା, ଏଇ ଫୁଲ ଗୁଡ଼ାକ ତୋଳିକିରି ଯଦି ଗୁରୁଙ୍କ ଯିବା ରାସ୍ତାରେ ଟିକେ ବିଛେଇ ଦେବି, ତାହେଲେ ମୋ ଗୁରୁ ଯେତେବେଳେ ସେଇ ବାଟ ଦେଇ ଯିବେ, ତାହେଲେ କେତେ ତାଙ୍କୁ କୋମଳ ଲାଗିବ। ଦେଖନ୍ତୁ ସତ ସଂକଳ୍ପ ମଣିଷର କେମିତି। ଆଉ ଆମେ ମାନସିକ ସ୍ତରରେ ଦୁର୍ବଳ, ଶାରୀରିକ ବଳ ଥିଲେ ବି, ଧନର ବଳ ଥିଲେ ବି, କିନ୍ତୁ ମାନସିକ ସ୍ତରରେ ଏତେ ଦୁର୍ବଳ ଯେ ଆଉ ମୋ ଦ୍ୱାରା ତ ହେଇପାରିବନି। ଆଉ ଏଇ ହେଲା କଥା। ଫୁଲ ସଜେଇ ଦେଲା, ସୁନ୍ଦର ଭାବରେ ରାସ୍ତାଟି ଦେଖାଗଲା। ଶ୍ରବଣା ଭାବୁଛି, ରାସ୍ତା ତ ମୋର ଏତେ ସୁନ୍ଦର ହେଇଗଲା, ମୋ ଗୁରୁ କେତେବେଳେ ଆସିବେ, ଏଇ ଫୁଲର ରାସ୍ତାରେ ଯିବେ, ମୁଁ ଦେଖିବି କେତେ ଆହୁରି କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ତୃପ୍ତି
ଅବସାଦ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସୁନ୍ଦର ତୃପ୍ତିର ଅବସାଦ ଯେତେ ଦେଖୁଥିଲେ।